କଥାରେ ଗୋଟେ ଅଛି ଆଜ୍ଞା, ଚାଷ ତର ତର ବଣିଜ ମଠ। ଚାଷ କାମ ଯଦି ଆମେ ତିକ୍ତର ହେଇକରି ନେଇ କର୍ମା, ସରକାର ତରଫରୁ କେତେ ନି କେତେ ସରକାର, ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ ଚାଷୀମାନଙ୍କର ଲାଗି। ଆର୍ ସେ ସବୁ ଖବରଟା ଆପଣମାନେ ଜାଣିଥିବେ ବୋଇଲେ ଆରାମସେ ଆପଣ ଯେନ୍ ଚାଷଟା କରୁଛନ୍, ସରକାର ତରଫରୁ ବିଭିନ୍ନ ପ୍ରକାର ସହାୟତା ଯୋଜନାଟା ଆପଣମାନେ ଯେନ୍ ସରକାରଟା ବାହାର କରୁଛନ୍, ସେ ଯୋଜନାର ଲାଭବାନଟା ଆପଣମାନେ ହେଇପାରବେ। ତ ସେଥିଲାଗି ଆପଣକେ କାଣା କରିବାକୁ ପଡ଼ବା? ଇ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖା ପଡ଼ବା। ତାର ସଙ୍ଗେ ସଙ୍ଗେ ଆମର ଚ୍ୟାନେଲ୍କେ ଯଦି ପହଲା କରି ଦେଖୁଥିବେ ବୋଲେ ସବସ୍କ୍ରାଇବ୍ କରିଥିବେ, ଆରାମସେ ଚାଷ ସମ୍ବନ୍ଧିତ ଅପଡେଟ୍ ଆରାମସେ ଘରେ ବସିକି ସବୁ କିଛି ବୁଝିପାରବେ, ଜାଣିପାରବେ। ଯେନ୍ଟାକି ସରକାର ତରଫରୁ ଯେତ୍କି ବି ଯୋଜନା ରହୁଛେ, ଆପଣଙ୍କର ସରକାର ତରଫରୁ, କୃଷି ଅଫିସ ତରଫରୁ ଆପଣଙ୍କୁ ଆଜ୍ଞା ବିଭିନ୍ନ ପ୍ରକାର ଯୋଜନାର ସହାୟତା ପ୍ରଦାନ କରୁଛନ୍ ରାଜ୍ୟ ସରକାର। ହେଲେ ଆପଣମାନଙ୍କର ସଚେତନ ଅଭାବ ଲାଗି ଯେନ୍ଟାକି ଆପଣମାନେ କିଛି ବୁଝି ନାଇଁ ପାରବା। ବାକି ଚ୍ୟାନେଲ୍ ଠାନୁ ଆମର ଚ୍ୟାନେଲ୍ ଟିକେ ଅଲଗା, ଚାଷୀମାନଙ୍କର ଚ୍ୟାନେଲ୍ ହେଉଛି ଟେକ୍ନିକାଲ ସୂର୍ଯ୍ୟ 01। ଆଉ ଏଇ ଚ୍ୟାନେଲ୍ରେ ଆପଣମାନେ ଫେସବୁକ୍ରେ ଦେଖୁଛନ୍ ବୋଲେ ଟିକେ ଫଲୋ କରିଥାନ୍, ୟୁଟ୍ୟୁବ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଥାନ୍। କାହିଁକି ଚାଷୀମାନଙ୍କର ଠାରୁ ଲାଗି ରାଜ୍ୟ ସରକାର ଏଇ ବର୍ଷ ଯେନ୍ ପଦକ୍ଷେପ ନେଇଛନ୍, ସେଟାକେ ଆପଣମାନେ ନିହାତି ଜାଣବା ଦରକାର। ଆର୍ ପାଣି ବିନା ଆଜିକାଲି ଚାଷ କରବାଟା ବହୁତ ଅସମ୍ଭବ ହେ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍, ସବୁ ବୁଝିପାରବେ, ଜାଣିପାରବେ, ଆପଣଙ୍କର କାମରେ ଆସବା ଏଇ ଭିଡ଼ିଓ। ତ ଇ ଅପଡେଟ୍ଟା ଦେଖନ୍, ଯେନ୍ଟାକି ଆମର ଅଛି Lift Irrigation Corporation of India, ଯେନ୍ଟାକି ରହୁଛି ଓଡ଼ିଶାର। ଆଉ ଏଇଥର ଚାଷୀ ଭାଇମାନେ ଚାଷ କାମ ଆଉ ଟିକେ ଉନ୍ନତି କରିବେ ଖରିଫ ଋତୁ ଲାଗି, ସେଥିଲାଗି ଚାଷୀ ଭାଇମାନକେ, ସରି, ଆମର ରବି ଋତୁ ଲାଗି। ତ ଚାଷୀ ଭାଇମାନେ ଆର୍ ଥରେ ସୁବିଧା ଲାଗି ସରକାର ବ୍ୟବସ୍ଥା କରିଛନ୍ ଏଇ ବର୍ଷ ଉଠା ଜଳସେଚନର ବ୍ୟବସ୍ଥା। ଆଉ ଉଠା ଜଳସେଚନରେ ଆପଣମାନେ ଏଇଥର ଯେନ୍ ଅସୁବିଧା ମାନେ ରହୁଥିଲେ, ସେ ଅସୁବିଧାକେ ଦୂର କରବା ଲାଗି ଏବେ ଅନଲାଇନଟେ ଆରମ୍ଭ ହେଇଯାଇଛେ। ଅନଲାଇନଟା ଆରମ୍ଭ ହେବା କେତେ ତାରିଖନୁ? ମାନେ 10 ତାରିଖ, ମନେ ରଖୁନ୍ ଆଜ୍ଞା, ହଁ, 10 ତାରିଖ, 10 ତାରିଖରୁ ଆପଣକେ 20 ତାରିଖ ପତେ, ଏତ୍କି ତାରିଖ ଭିତରେ ଆପଣକେ ଚାଷୀ ଭାଇମାନକେ ସମସ୍ତକେ ଆବେଦନ କରବାକେ ପଡ଼ବା। ମନେ ରଖନ୍, 10 ତାରିଖରୁ 20 ତାରିଖ ଭିତରେ ଆପଣମାନେ ଉଠା ଜଳସେଚନର ଯାହା ବି ଆପଣଙ୍କର ଅସୁବିଧା ଅଛି, ସେ ସବୁକେ ପାଇବା ଲାଗି ହେଲେ ଆପଣକେ ଅନଲାଇନଟେ କରିବାକୁ ପଡ଼ବା। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍, ସବୁ ବୁଝିପାରବେ। ଯେ ନୋଟିସଟା ଆଜି ଆସିଛେ, ସେ ନୋଟିସଟା ମୁଇଁ ଆପଣକେ ପ୍ରୋଭାଇଡ଼ କରିଦେଉଛେ, ଯେନ୍ଟାକି ଆପଣମାନେ ଦେଖିପାରବେ ଆର୍ ସେ ହିସାବେ ଆପଣମାନେ ନିଜର କାମରେ ଆସବା ବୋଲି ମୋର ଆଶ ଅଛି ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, OLIC ତରଫରୁ ନୋଟିସଟା ଜାରି କରିଛନ୍ ରାଜ୍ୟ ସରକାର। ଆଉ ଏଥିର୍ଲାଗି ଚାଷୀ ଭାଇମାନେ ବେନିଫିଟଟା ପାଇପାରବେ। ଇଟା କେନ୍ ୱେବସାଇଟ୍ରେ ଆପଣମାନେ ଆବେଦନ କରବେ? ଇ ୱେବସାଇଟ୍ର ନାଁ ହେଲା, ଦେଖନ୍, ଆପଣକେ www.odishalift.com। ମନେ ରଖନ୍, ଇ ୱେବସାଇଟ୍ର ନାଁ ଆପଣମାନେ ଆଉ ଥରେ ମନେ ରଖନ୍, www.odishalift.com। ଇ ୱେବସାଇଟ୍ରେ ଆପଣମାନେ ଅନଲାଇନ୍ କରିପାରବେ। ଆଉ ଉଠା ଜଳସେଚନ ନିଗମ ଇନର ଆପଣଙ୍କ ନୋଟିସ୍ରେ କାଣା ମେନସନ୍ କରାହେଇଛେ, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ପଢ଼ିଦେଲା ପରେ ଆପଣମାନେ ସବୁ କିଛି ବୁଝିପାରବେ, ଜାଣିପାରବେ ଆଜ୍ଞା। ପହଲା କଥା ଦେଖନ୍, ଆମର 2024-25 ଆର୍ଥିକ ବର୍ଷ ପାଇଁ ଅଚଳ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, ଯେ ପୁରାତନ ସଚଳ ଉଠା ଜଳସେଚନ ପ୍ରକଳ୍ପ ସୁଦୃଢ଼ ନିମନ୍ତେ ଅନଲାଇନ୍ ଆହ୍ୱାନ ଦରଖାସ୍ତ ଆଜ୍ଞା। ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ଅଧୀନସ୍ଥ ଓଡ଼ିଶା ଉଠା ଜଳସେଚନ ନିମନ୍ତେ ଜରିଆରେ ଅଚଳ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ପୁନରୁଦ୍ଧାର, ପୁରାତନ ସଚଳ ଉଠା ଜଳସେଚନ ପ୍ରକଳ୍ପ ସୁଦୃଢ଼ୀକରଣ ନିମନ୍ତେ ରାଜ୍ୟ ଯୋଜନା ଅଟକଳ ଓଡ଼ିଶା ଷ୍ଟେଟ୍ ଯେନ୍ଟାକି ରହୁଛେ ମାଧ୍ୟମରେ ପାଣି ପଞ୍ଚାୟତ କର୍ମକର୍ତ୍ତା ବା ସଭ୍ୟମାନଙ୍କ ଠାରୁ ଅନଲାଇନ୍ ଦରଖାସ୍ତ ଗ୍ରହଣ କରାଯିବା। ଦରଖାସ୍ତ ଆପଣମାନେ ଅନଲାଇନ୍ କରିପାରିବେ, ଯେନ୍ଟାକି ଆପଣଙ୍କର ମୋବାଇଲରେ ବି କରିପାରିବେ, କିମ୍ବା ଉଠା ଜଳସେଚନ ଡିପାର୍ଟମେଣ୍ଟର ଯେନ୍ ଆଜ୍ଞାମାନେ ଅଛନ୍, ତାଙ୍କର ପାଖେ ଯାଇକରି ବି ଆପଣମାନେ ଅନଲାଇନ୍ କରିପାରିବେ। ଅଚଳ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ପୁନରୁଦ୍ଧାର, ଭୂପୃଷ୍ଠ ଓ ଭୂତଳ ଜଳକୁ ଉତ୍ତୋଳନ କରି କୃଷି କ୍ଷେତ୍ରକୁ ଜଳସେଚନ ନିମନ୍ତେ ଉଠା ଜଳସେଚନ ନିଗମ ତରଫରୁ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ କରାଯାଉଛି। ପ୍ରକଳ୍ପ ଗୁଡ଼ିକର ପରିଚାଳନା ରକ୍ଷଣାବେକ୍ଷଣ ନିମନ୍ତେ ପାଣି ପଞ୍ଚାୟତ ଗଠନ କରାଯାଇ ଚାଷୀମାନଙ୍କୁ ହସ୍ତାନ୍ତର କରାଯାଇଛି। ବିଭିନ୍ନ କାରଣ ଯୋଗୁଁ ଅନେକ ସମୟରେ ପ୍ରକଳ୍ପ ସବୁ ଅଚଳ ହୋଇଥାଏ। ସେସବୁ ଅଚଳ ପ୍ରକଳ୍ପ ଗୁଡ଼ିକ ପାଣି ପଞ୍ଚାୟତ ଆବେଦନ କ୍ରମେ ପର୍ଯ୍ୟାୟକ୍ରମେ ଆବଶ୍ୟକତା ଅନୁଯାୟୀ ଓ ଏକାଧିକ ଭିତ୍ତିରେ ପୁନରୁଦ୍ଧାର କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ମାନେ ସାଫ ସାଫ ଯଦି ଆମେ କଥା ହେମା, ଯେତ୍କି ବି ଆମର ଓଡ଼ିଶାରେ ଉଠା ଜଳସେଚନ କରିଛନ୍, ମାନେ ଲିଫ୍ଟ ଇରିଗେସନ୍ ଯେନ୍ଟାକି ରହୁଛେ ଆପଣଙ୍କର ବୋରୱେଲ୍ ଆଜ୍ଞା। ବୋରୱେଲ୍ ଅର୍ଥ ହଉଛେ ଯେନ୍ ମାନେ 5 ଜଣ 6 ଜଣ ମିଶିକରି, ଯେନ୍ ଚାଷୀ ମାନେ 5 ଜଣ 6 ଜଣ ମିଶିକରି ଗୋଟେ ଟିମ୍ ବନେଇକରି ଗୋଟେ ଉଠା ଜଳସେଚନ ଲଗେଇଛନ୍। ଆଜିକାଲି ଜାଣିଥିବେ, 7ଟା 8ଟା ଲୋକ ମିଶିକରି ଗୋଟେ ଏଲିଫେଣ୍ଟ ବୋଲସୁଁ ଆଜ୍ଞା। ଆମର ପଶ୍ଚିମ ଓଡ଼ିଶା ଭାଷାନେ ଏଲିଫେଣ୍ଟ ବସେଇଛୁଁ ବୋଲସୁଁ, ଯେନ୍ଟାକି 8ଟା 10ଟା, ସରି, ଆମର 14ଟା ଟିମ୍ ନେଇକରି ଗୋଟେ ଏଲିଫେଣ୍ଟ ବସାଯାଏସି, 5ଟା 6ଟା ଲୋକ ନେଇକରି ଗୋଟେ ବୋରୱେଲ୍ଟେ ବସାଯାଏସି। ଆଉ ସେ ବୋରୱେଲ୍ଟା ଆପଣ ଲଗେଇଛନ୍ ଆର୍ ଆପଣଙ୍କର ଖରାପ ହେଇଯାଇଛେ। ଉଦାହରଣ ସ୍ୱରୂପ ଯଦି ମୁଇଁ ଆପଣଙ୍କୁ ବୁଝେଇଦେମି, ଆପଣଙ୍କ 5 ଜଣ ଅଛନ୍, ଗୋଟେ ଟିମ୍ କିମ୍ବା ଆଉ ଗୋଟେ ଟିମ୍ 14 ଜଣ ରହୁଛନ୍। ଇ ଟିମ୍ ଭିତରେ ଆପଣଙ୍କର ଯେନ୍ ଉଠା ଜଳସେଚନଟା ଲଗେଇଛନ୍ ଆଜ୍ଞା, ସେ ଜାଗାରେ ଆପଣଙ୍କର ଖରାପ ହେଇଯାଇଛି। ହୁଏତ ଆପଣ ଟ୍ରାନ୍ସଫର୍ମର ପୋଡ଼ି ଯାଇଥାଇପାରେ, ହୁଏତ ଆପଣଙ୍କର ଯେନ୍ ମୋଟରଟା ପୋଡ଼ି ଯାଇଥାଇପାରେ, ହୁଏତ ଆପଣଙ୍କର ପାଇପ୍ଟା ଖରାପ ହେଇଯାଇଥାଏ, କିମ୍ବା ଆପଣମାନେ ଯେନ୍ ଉଠା ଜଳସେଚନ କରୁଛନ୍, ଆପଣ ଏଲିଫେଣ୍ଟଟା ବସେଇଛନ୍, ସେନେ ଆପଣ ଯେନ୍ ପାଣିର ଯେନ୍ ରାଉଣ୍ଡ ବକ୍ସ ମାରୁଛନ୍, ହୁଏତ ଆପଣ ସେଟା ଖରାପ ହେଇଥାଇପାରେ, କିମ୍ବା ଆପଣ ଯେନ୍ ଘରଟା ବନେଇଛନ୍, ସେ ଘର ବି ହୁଏତ ଖରାପ ହେଇଥାଇପାରେ। ସେ ସବୁକେ ସଜାବା ଲାଗି ରାଜ୍ୟ ସରକାର ଅନଲାଇନ୍ ଦରଖାସ୍ତ ଗ୍ରହଣ କରୁଛନ୍। ତ ଏଇଟା କେବେଠାରୁ ଗ୍ରହଣ ହେବା ନା, ଅନଲାଇନ୍ ଆବେଦନ ଦେଖୁନ୍, ଆପଣଙ୍କୁ ମୁଁ ଦେଖାଇ ଦେଉଛେ, ଆପଣଙ୍କର ରହୁଛେ 10/12/2024 ଆଜ୍ଞା। 10/12/2024ରୁ ଯେନ୍ଟାକି ଅନଲାଇନ୍ଟା ଷ୍ଟାର୍ଟ ହେଇଯିବା, ଆର୍ ତାର ଲାଷ୍ଟ ଡେଟ୍ ଅଛେ 20/12/2024। ଇ ସମୟ ଭିତରେ ଆପଣମାନେ ଯେକୌଣସି ଜାଗାରେ ଆପଣମାନେ ଅନଲାଇନ୍ ସେଣ୍ଟରରେ ଅନଲାଇନ୍ କରିପାରିବେ, କିମ୍ବା ମୋବାଇଲରେ ବି ଆପଣମାନେ ମୋବାଇଲରେ ଆବେଦନ କରିପାରିବେ। ଯଦି ଆପଣମାନେ କମେଣ୍ଟ କର ବୋଲେ, ଯେତେବେଳେ ଅନଲାଇନ୍ ଷ୍ଟାର୍ଟ ହେବା, ସେ ସମୟରେ ଗୋଟେ ମୁଇଁ ଭିଡ଼ିଓ ନେଇକରି ଆସିବି। ଯେନ୍ତା ଆମକେ 2023 ମସିହାରେ ଆମେ ଯେନ୍ତା ଆବେଦନର ଭିଡ଼ିଓ ପକାଇଥିଲୁ, ଠିକ୍ ସେଭଳି ଆପଣମାନଙ୍କର ଲାଗି ମୁଇଁ ଗୋଟେ ସେପାରେଟ୍ ଭିଡ଼ିଓ ନେଇକି ଆସିବି ଯେତେବେଳେ ଅନଲାଇନ୍ଟା ଷ୍ଟାର୍ଟ ହେବା। ସାଫ ସାଫ ବି ମେନସନ୍ କରାହେଇଛି ଆଜ୍ଞା, ଦୀର୍ଘ ଦିନରୁ ନିୟମିତ ଭାବେ କାର୍ଯ୍ୟକ୍ରମ ଥିବା ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକର ଯନ୍ତ୍ରାଂଶ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଏହି ଯୋଜନା ପ୍ରଣୟନ କରାଯାଇଛି। ଫଳରେ ଅଚଳ ଅବସ୍ଥା ଆସିବା ପୂର୍ବରୁ ଜଳସେଚନ ଭିତ୍ତିଭୂମିକୁ ସୁରକ୍ଷିତ ରଖାଯାଇପାରିବ ଏବଂ ପ୍ରକଳ୍ପ ଆୟ ବୃଦ୍ଧି କରାଯାଇପାରିବ। ଆଗ୍ରହୀ ପାଣି ପଞ୍ଚାୟତ ମାନେ ଏହି ଯୋଜନା ସୁଯୋଗ ନେଇ ପ୍ରକଳ୍ପ ସୁଦୃଢ଼ କରିପାରିବେ। ପ୍ରକଳ୍ପ ଚୟନ ପ୍ରକ୍ରିୟାକୁ ସ୍ୱଚ୍ଛ, ନିରପେକ୍ଷ, ବାସ୍ତବିକ କରିବା ନିମନ୍ତେ ପାଣି ପଞ୍ଚାୟତ କର୍ମକର୍ତ୍ତା କିମ୍ବା ସଭ୍ୟ ସଭ୍ୟାମାନଙ୍କୁ ନିର୍ଦ୍ଧାରିତ ଦରଖାସ୍ତ ଫର୍ମ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ ପାଇଁ ଆସନ୍ତା 10/12/2024 ଠାରୁ 20/12/2024 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଚାଷୀ ଭାଇ ଭଉଣୀମାନେ ଏକତ୍ରିତ ହୋଇ ନିଜ ଘରେ ବସି ମୋବାଇଲ ଫୋନ୍ ଦ୍ୱାରା କିମ୍ବା ଗ୍ରାମରେ ଥିବା ଜନସେବା କେନ୍ଦ୍ର କିମ୍ବା ପଞ୍ଚାୟତ ଅଫିସକୁ ଯାଇ ଉଠା ଜଳସେଚନ ନିଗମ ୱେବସାଇଟ୍ ଦ୍ୱାରା ଓଡ଼ିଶା www.odishalift.comରେ ଉପଭୋକ୍ତ ସମୟସୀମା ମଧ୍ୟରେ ଅନଲାଇନ୍ ଦରଖାସ୍ତ ପୂରଣ କରିପାରିବେ। ଯଦି ସାଫ ସାଫ କଥା ହେମୁ, ତେବେ ତାହେଲେ ଆପଣମାନେ ନିଜର ପଞ୍ଚାୟତରେ, ପଞ୍ଚାୟତ ମାନଙ୍କର, ପ୍ରତ୍ୟେକ ପଞ୍ଚାୟତ ମାନଙ୍କରେ କମ୍ପ୍ୟୁଟର ରହୁଛେ, ସେ କମ୍ପ୍ୟୁଟରରେ ଯାଇକରି ଆପଣ ଫ୍ରି ଅଫ୍ କଷ୍ଟରେ ଅନଲାଇନ୍ କରିପାରିବେ। ମାନେ ଆପଣଙ୍କ ଅନଲାଇନ୍ରେ ପଞ୍ଚାୟତ କରୁଛନ୍ ବୋଲେ ଆପଣଙ୍କ ଅନଲାଇନ୍ର ପଇସା ନାଇଁ ଲାଗେ, କିନ୍ତୁ ଯେନ୍ ରିପେୟାରିଂ କରିବେ, ସେ ରିପେୟାରିଂର ପଇସା ମାନେ ଲାଗ୍ସି ଆଜ୍ଞା। ଏଇଟା ତ ଆପଣ ଜାଣିଛନ୍। ତାପରେ ରହିଲା ଏଇ ଯେନ୍ ଆପଣମାନେ ଯେକୌଣସି ଜନସେବା କେନ୍ଦ୍ରରେ ବି ଆପଣମାନେ ଆବେଦନ କରିପାରିବେ, କିମ୍ବା ଆପଣମାନେ ନିଜର ମୋବାଇଲରେ ବି ଆବେଦନ କରିପାରିବେ। ଯେତେବେଳେ ଅନଲାଇନ୍ଟା ଷ୍ଟାର୍ଟ ହେବା, ସେ ସମୟ ଭିତରେ ଭିଡ଼ିଓ ନେଇକି ଆସିବି, ଯେନ୍ ଭିଡ଼ିଓରେ କି ଆପଣମାନେ ଆରାମସେ ନିଜର ମୋବାଇଲରେ ଆବେଦନ କରିପାରିବେ। ତ ସେଥିଲାଗି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖିଥାନ୍ ଦବେଇ କରି। ନୋଟିସ୍ ଯଦି ଆପଣମାନେ ପାଇବା ଲାଗି ଚାହୁଁଛନ୍, ତେବେ ତାହେଲେ ଆମ ଡିସ୍କ୍ରିପ୍ସନରେ, ଚ୍ୟାନେଲର ଡିସ୍କ୍ରିପ୍ସନରେ ମିଳିଯିବା ଆମ ଟେଲିଗ୍ରାମ ଲିଙ୍କ। ଆଉ ଟେଲିଗ୍ରାମ ଲିଙ୍କରେ ଆପଣମାନେ ଜଏନ୍ ହେଇଦିଅନ୍, ଯାହାଦ୍ୱାରା ଆପଣମାନେ ସଠିକ୍ ଖବରଟା ସବୁବେଳେ ପାଇପାରିବେ, ଆଗୁଆ PDF ମାନେ ସବୁ ପାଇପାରିବେ। ଆଉ ଆପଣଙ୍କ ପାଖେ ଯଦି ଟାଇମ୍ ଥିବା, ଯେନ୍ ଚାଷୀ ଭାଇମାନେ ଆଗରୁ ଆପଣଙ୍କର ରହୁଛନ୍ ବୋରୱେଲ୍, ଯେନ୍ଟା 5 ଜଣ 6 ଜଣ ମିଶିକି କରିଛନ୍, ସେ ଚାଷୀ ଭାଇମାନଙ୍କ ପାଖେ ଏଇଟା ନୋଟିସଟା ପଠାଇ ଦିଅନ୍, ଯେନ୍ଟାକି ଆପଣଙ୍କର ସେ ଚାଷୀ ଭାଇମାନଙ୍କ ଲାଗି ଉପକୃତ ହେବା। ତାର ସଙ୍ଗେ ସଙ୍ଗେ ଆପଣମାନେ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍, ଯାହାଦ୍ୱାରା କି ସମସ୍ତ ଚାଷୀ ପାଖେ ପହଞ୍ଚିଗଲେ ସେ ଚାଷୀ ଭାଇମାନେ ଜାଣିପାରିବେ।